ଜୟ ଜଗନ୍ନାଥ। ମୁଁ ସ୍ୱରୂପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଆଟ୍ ନରୱେ। ଆଜି ଆମେ ଗୋଟେ ପ୍ଲେସ୍ ବୁଲିବାକୁ ଯିବା, ଯେଉଁଟା ନରୱେରେ ଅଛି ଆଉ ନରୱେର ପୁରା ସାଉଥ୍ରେ ଟିପ୍ରେ ଅଛି, ମାନେ ପୁରା ଏଣ୍ଡରେ ଅଛି। ସେଇ ଜାଗାକୁ ବୁଲିବାକୁ ଯିବା, କିନ୍ତୁ ପ୍ଲେସ୍ ମୁଁ ଆପଣଙ୍କୁ ଏବେ କହିବିନି, ସେଇଟା ଲାଷ୍ଟ ଆପଣ ଜାଣିପାରିବେ। ଆମେ ସେ ପ୍ଲେସ୍ରେ ପହଞ୍ଚିଲା ପରେ ଆପଣ ନିଶ୍ଚୟ ଜାଣିପାରିବେ ଆମେ ଯାଇକି କେଉଁଠି ପହଞ୍ଚି ଯାଇଛେ। ଏବେ ଆମେ ରାସ୍ତାରେ ଆସିକି ପହଞ୍ଚିଗଲୁଣି ଆଉ ଆଜି ୱେଦର ବହୁତ ଭଲ ଅଛି। ଦେଖନ୍ତୁ, ୱେଦର ଆଜି କେତେ ଭଲ ଅଛି, ପୁରା ଖରା ପାଗ ଅଛି, ସନି ସନି। ଯେହେତୁ ଏଇଟା ସିଟିଠୁ ବାହାରେ, ଆପଣ ରାସ୍ତାରେ ଆସିଲା ବେଳକୁ ଦେଖିପାରିଥିବେ ଦୁଇ ପଟ ସାଇଡ଼୍ ପୁରା କ୍ଷେତ ହେଇକି ଥିଲା ଆଉ ଲୋକମାନେ ଚାଷ କରିଛନ୍ତି। ଯେହେତୁ ଏଇଟା ସମର, ତ ଏଇ ଟାଇମ୍ରେ ହିଁ ଲୋକମାନେ ଚାଷ କରନ୍ତି। ସବୁ ପ୍ରକାର ମାନେ ପନିପରିବାଠୁ ଆରମ୍ଭ କରି ଫସଲ ସବୁ ଚାଷ କରନ୍ତି। ସବୁ ଚାଷ ହେଉଥିଲା, ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଏବେ ଆସି ଆମେ ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ଏଇଟା ରାସ୍ତାରେ ହିଁ ଆମର ପଡ଼ୁଥିଲା ଆଉ ଦେଖିବାକୁ ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଆମେ ଏଇଠି କିଛି ସମୟ ରହିଲୁ ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ବୋଟ୍ ହେରିକା ଅଛି, ପାଣି ଜାଗା ଅଛି, ମାନେ ଏଇଠୁ ସିପ୍ ଯାଉଛି, ଫେରି ବଗେରା ଯାଉଛି। ଏଇଠି ଗୋଟେ ଛୋଟ କ୍ୟାଫେ ବି ଅଛି, ଯେଉଁଠିକି ରହିକି ଆମେ ଟିକେ କ୍ୟାଫେରେ ଖାଇଲୁ। ଆଉ ଦେଖନ୍ତୁ ବାହାରେ କେତେ ସୁନ୍ଦର। ଆଉ ଏଇଠି ବି ଦେଖନ୍ତୁ, ପାଣିର ସେପଟ ସାଇଡ଼୍ ଆପାର୍ଟମେଣ୍ଟ ବି ଅଛି ଆଉ ଅଫିସ୍ ବି ଅଛି, ଯେଉଁଠିକି ଲୋକମାନେ ରହୁଛନ୍ତି, ଅଫିସ୍ କରୁଛନ୍ତି। ଏମିତି ବି ବହୁତ ସୁନ୍ଦର ହିଁ ପ୍ଲେସ୍ ଥିଲା। ଆମେ ସେଇଠୁ ଆସିଗଲୁ, କାରଣ ଆମକୁ ରିଟର୍ଣ୍ଣ କରିବାକୁ ଲେଟ୍ ହେଇଯିବ। ସେଥିପାଇଁ ଆମେ ଅଧିକ ସମୟ ରହିଲୁନି, ଆସିଗଲୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହୁଥିଲି କ୍ଷତି ହେଇଛି, ଦୁଇପଟ ସାଇଡ଼୍ ଏରିଆ ଦେଖନ୍ତୁ, କେତେ ବଡ଼ ବଡ଼ ଫାର୍ମ। ଆଉ ଏଇଟା ଦେଖନ୍ତୁ, କୋବି ଚାଷ ହେଇଛି। ମାନେ କହିବାକୁ ଗଲେ ଏଇଟା ବନ୍ଧାକୋବି ଟାଇପ୍ର କି ଫୁଲକୋବି ଟାଇପ୍ର ଦେଖାଯାଉଛି, କିନ୍ତୁ କୋବି ଚାଷ ହେଇଛି। ଆଉ କେତେ କେତେ ବଡ଼ ଏକରର ଜମିରେ ଚାଷ ହେଉଛି, ଆପଣ ଖାଲି ଦେଖନ୍ତୁ। ମାନେ ଦେଖିଲେ ହିଁ, ଆମେ ଗାଡ଼ିରେ ଯାଉଛୁ, ଏଇଟା ସରୁନି, ମାନେ ଏତେ ବଡ଼ ଏରିଆରେ ଚାଷ ହେଉଛି। ବହୁତ ବଡ଼ ବଡ଼ ଫାର୍ମ ଥାଏ ଏଠି ଚାଷ କରିବା ପାଇଁ। ମାନେ ଲୋକଙ୍କର ଗାଈ ଘୋଡ଼ା, ମାନେ ପଶୁମାନଙ୍କ ପାଇଁ ଏବେଠୁ ୱିଣ୍ଟର ପାଇଁ ଏବେଠୁ ରଖିଦେଇଥାନ୍ତି ଯାହା ଖାଇବା ତାଙ୍କର ଜିନିଷ, ଘାସଠୁ ଆରମ୍ଭ କରି ସବୁ ଜିନିଷ ରଖିଦେଇଥାନ୍ତି ଏବେଠୁ ହିଁ। ଏଇଟା ରାସ୍ତାରେ ଗଲାବେଳକୁ ଗୋଟେ ବଡ଼ ବ୍ରିଜ୍ ଆସିଲା ଆଉ ଦେଖିବାକୁ ଦେଖନ୍ତୁ, ବ୍ରିଜ୍ଟା ବହୁତ ସୁନ୍ଦର। ଆମେ ସେ ବ୍ରିଜ୍ କ୍ରସ୍ କରିକି ହିଁ ଏବେ ଯାଉଛୁ ଉପରେ ଦେଇକି ବ୍ରିଜ୍ର। ଆମେ ଆସିକି ଆମର ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିଗଲୁଣୁ, କିନ୍ତୁ ଏଇଟା ସେଇଟା ପ୍ଲେସ୍ ନୁହେଁ, ଏଇଟା ହେଉଛି ତା ପୂର୍ବରୁ ଗୋଟେ ଫାର୍ମ ଅଛି। ଆଉ ଏଇଠି ଦେଖନ୍ତୁ, ଏମାନେ ହେଉଛନ୍ତି llama. Black colour, grey colour, white colour, ତିନିଟା ଲାମା ଅଛନ୍ତି। ଆଉ ଲାମା ମୁଁ ଆପଣଙ୍କୁ ଆଉ ଥରେ ବି ପୂର୍ବରୁ ଦେଖେଇଥିଲି, ମୋର ହୁକ୍ ବିଚ୍ ବାଲା ଭିଡ଼ିଓରେ ଆପଣଙ୍କୁ ମୁଁ ଲାମା ଦେଖେଇଥିଲି। ଆଉ ଲାମାର ଦେଖନ୍ତୁ ଲୋମ ବହୁତ ସୁନ୍ଦର। ଆଉ ଏଇଟା ହେଉଛି ୱାର୍ଲଡର ମୋଷ୍ଟ ଏକ୍ସପେନ୍ସିଭ୍ ଲୋମ ହେଉଛି ଲାମା। ଏଥିରେ ଜ୍ୟାକେଟ୍ ଯେଉଁ କରାହୁଏ, ବହୁତ ଏକ୍ସପେନ୍ସିଭ୍ ଥାଏ। ଦେଖନ୍ତୁ, ଆମେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ। ଏବେ ଆମେ ପୁରା ଉପରକୁ ଯାଉଛୁ। ମୁଁ ଆପଣଙ୍କୁ ପୁରା ଡେଷ୍ଟିନେସନରେ ପହଞ୍ଚିଗଲିଣି। ଆଗକୁ ଗଲେ ଆପଣଙ୍କୁ ଦେଖେଇବି ମୁଁ କେଉଁ ଜାଗାରେ ଆସି ପହଞ୍ଚିଛି। କିନ୍ତୁ ବହୁତ ସୁନ୍ଦର ଜାଗା, ବହୁତ ଜିନିଷ ଦେଖିବାକୁ ଅଛି। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେତେ ସୁନ୍ଦର ଜାଗା ଅଛି। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତାକି ମୋତେ କିଛି ମୋଟିଭେସନ୍ ମିଳିବ ନୂଆ ନୂଆ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଆମେ ଆସିକି ସେଇ ଜାଗାରେ ପହଞ୍ଚିଗଲୁ ଆଉ ଅଳ୍ପ ଟାଇମ୍ ପରେ ଆମେ ଉପରେ ଯାଇ ପହଞ୍ଚିଯିବୁ। ଦେଖନ୍ତୁ, ଆମେ ଆସିକି ଏଇ ଜାଗାରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଭାର୍ଦେନ୍ ଏଣ୍ଡ, ମାନେ ୱାର୍ଲଡସ୍ ଏଣ୍ଡ। ଏଇଠୁ ଆଟଲାଣ୍ଟିକ୍ ଓସେନ୍ ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ, ଏଇଠୁ ପୁରା ଯେଉଁଠି ଆପଣଙ୍କୁ ସି ଦେଖାଯାଉଛି, ସେ ସବୁ ପୁରା ଆଟଲାଣ୍ଟିକ୍ ଓସେନ୍ ଏଇଠୁ ପୁରା ଷ୍ଟାର୍ଟ ହେଇଛି। ଆଉ ଏଇ ଜାଗାରେ ଦେଖନ୍ତୁ, ଏଇ ଯେଉଁ ଘରଟା ଆପଣ ଦେଖୁଛନ୍ତି ପଥରରେ ତିଆରି ହେଇଛି, ଏଇଟା ହେଉଛି ତାର ଆଇକନ୍ କି ଭର୍ଦେନ୍ ଏଣ୍ଡର ଏଇଟା ହେଉଛି ଆଇକନ୍।
ବହୁତ ସୁନ୍ଦର। ଆଉ ମାନେ ଏଇଠୁ ଆପଣଙ୍କୁ ନେଚର୍ ଏତେ ସୁନ୍ଦର ଲାଗୁଛି, ଆଉ ତାର ଉପରେ ଆମ ୱେଦର ଆଜି ଏତେ ଭଲ ଅଛି, ସନି ଅଛି, ବହୁତ ଭଲ ଲାଗୁଛି। ଆଟଲାଣ୍ଟିକ୍ ଓସେନ୍ ଅଛି ଆଉ ତା ଚାରିପଟେ ଛୋଟ ଛୋଟ ପାହାଡ଼ ଅଛି, ଯେଉଁଟାକି ଆପଣ ସେପଟୁ ପାଖକୁ ଯାଇକି ମାନେ ଓସେନ୍ର ଭ୍ୟୁ ଦେଖିପାରିବେ। ଆଉ ଏଇଟା ହେଉଛି ଭର୍ଦେନେଣ୍ଡର ଛୋଟ ଘର, ଯେଉଁଟାକି ପଥରରେ ତିଆରି ହେଇଛି। ଆଉ ତା ଉପରେ ଦେଖନ୍ତୁ କେମିତି ବେଣ୍ଡ ହେଇକି ଅଛି, ବହୁତ ସୁନ୍ଦର ଲାଗେ ଭ୍ୟୁଟା। ଦେଖନ୍ତୁ, ଏଇଠୁ ପାହାଡ଼ ଉପରେ ଛୋଟ ଛୋଟ ପାହାଡ଼ ଅଛି, ଯାହା ଉପରକୁ ଆମେ ଆସିଛୁ। ଆଉ ଏଇଠୁ ଦେଖନ୍ତୁ ଓସେନ୍ କେତେ ସୁନ୍ଦର ଲାଗୁଛି। ଆଉ ଏଇଠିକି ସମରରେ ଆସନ୍ତି ଲୋକମାନେ ହାଇକିଂ କରିବା ପାଇଁ କି ବିଚ୍ ପାଖେ ବସିକି ବାଥ୍ ନେବା ପାଇଁ ଲୋକମାନେ ଏଇଠିକି ଆସନ୍ତି। ଦେଖ, ଆଜି ବି ବହୁତ ସାରା ଲୋକ ଆସିଛନ୍ତି, ଯେହେତୁ ୱେଦର ଭଲ ଅଛି ତ ବହୁତ ସାରା ଲୋକ ଆସିଛନ୍ତି। ମୁଁ ଆପଣଙ୍କୁ ପୁରା ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର। ସେଇଠି ପୁରା ପାଣି ପାଖକୁ ବି ଯାଇପାରିବେ ଆଉ ପୁରା ବିଚ୍ ପୁରା ବ୍ଲୁ ବ୍ଲୁ ଦେଖାଯାଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି ପାଣିଟା ପାହାଡ଼ ଉପରୁ ଦେଖନ୍ତୁ। ମୋତେ ସ୍ପେଶିଆଲି ଏଇ ପ୍ଲେସ୍ଟା ବହୁତ ସୁନ୍ଦର ଲାଗିଲା, କାରଣ ଛୋଟ ଛୋଟ ପଥର ଅଛି, ଯେଉଁଠି ବି ଆରାମସେ ବସିକି ତଳକୁ ପାଣି ଭିତରକୁ ଗୋଡ଼ ପୂରେଇକି ବସିକି ଆରାମସେ ଟିକେ ଟାଇମ୍ ରିଲାକ୍ସିଂ ପାଇଁ ବସିପାରିବେ। ଆଉ ମୋତେ ଏମିତି ଜାଗା ପର୍ସନାଲି ବହୁତ ଭଲ ହିଁ ଲାଗେ। ଆଉ ଆପଣମାନଙ୍କୁ ବି କେମିତି ଲାଗିଲା ଏଇ ପ୍ଲେସ୍ଟା ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଦେଖନ୍ତୁ, ଫେରି ବି ଆସୁଛି ଏଇଠି। ଆପଣ ଯଦି ଚାହିଁବେ ଫେରି ସାହାଯ୍ୟରେ ଯାଇକି ବୁଲିକି ବି ଆସିପାରିବେ ଛୋଟ ଆଇଲ୍ୟାଣ୍ଡ ମାନଙ୍କୁ। ଏଠି ଫେରିର ବି ଟାଇମିଂ ଥାଏ। ଦେଖନ୍ତୁ, ଏଇଟା ହେଉଛି ଭେର୍ଦେନ୍ ଏଣ୍ଡ, ଯେଉଁଟାକି ୱାର୍ଲଡସ୍ ଏଣ୍ଡ, ଆଉ ଦେଖିବାକୁ ବହୁତ ସୁନ୍ଦର। ଏଇଠି ଦେଖନ୍ତୁ ଫେରିଜ୍ ଲାଗିଛି, ମାନେ ଏଇଟା ପ୍ରାଇଭେଟ୍ ବି ଥାଏ ଆଉ ଗଭର୍ଣ୍ଣମେଣ୍ଟର ବି ଅଳ୍ପ ଅଳ୍ପ ଥାଏ। ଏଇଠୁ ଦେଖନ୍ତୁ ଛୋଟ ଘରଟା କେମିତି ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଆଉ ଏଇ ଛୋଟ ଘର ହିଁ, ପଥର ଘର ହେଉଛି ଭର୍ଦେନ୍ ଏଣ୍ଡର ଆଇକନ୍, ଯେଉଁଟା ଦେଖିବାକୁ ଲୋକମାନେ ହିଁ ଆସନ୍ତି। ଆଉ ଦେଖିବାକୁ ବି ବହୁତ ସୁନ୍ଦର ପ୍ଲେସ୍ଟା, ଆପଣ ଆସିଲେ ଏନ୍ଜୟ ବି କରିପାରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୁଁ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବି, ସେଥି ପୂର୍ବରୁ ମୁଁ ରହୁଛି। ନମସ୍କାର।